କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ପ୍ରକାଶ ଜାଭଡେକର, ଏଥିସହିତ ସାଂଗଠନିକ ଦାୟିତ୍ୱ ବିଜେପି ୟାଙ୍କୁ ଦେଇପାରେ। ଏ ଦୁଇ ବ୍ୟକ୍ତି, ବରିଷ୍ଠ ବିଜେପି ନେତା ରବିଶଙ୍କର, ଏଥିସହିତ ପ୍ରକାଶ ଜାଭଡେକର। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ପ୍ରକାଶ ଜାଭଡେକର ମଧ୍ୟ ଇସ୍ତଫା ଦେଇଛନ୍ତି। ଯେତେବେଳକୁ ସନ୍ଧ୍ୟା ଶେଷ ହୋଇ ଆସୁଛି ଏବଂ ଓଥ୍ ଟେକିଂ ସେରିମନି ଆରମ୍ଭ ହେବାକୁ ଯାଉଛି, ଠିକ୍ ତା ପୂର୍ବରୁ IT ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଏଥିସହିତ ପ୍ରକାଶ ଜାଭଡେକର ଇସ୍ତଫା ଦେବା କିଛି ନୂଆ ମେସେଜ ଦେଉଛି। ଅର୍ଥାତ୍ କୋଉଠି ନା କୋଉଠି ଏଇ ଦୁଇ ମନ୍ତ୍ରୀଙ୍କୁ, ଏଇ ଦୁଇ ବରିଷ୍ଠ ନେତାଙ୍କୁ ଆଗାମୀ ସମୟରେ ବିଜେପି କୌଣସି ବଡ଼ ସାଂଗଠନିକ ଦାୟିତ୍ୱ ଦେଇପାରେ, ଇଏ ମେସେଜ ସିଧାସଳଖ। ଏବଂ କେହି ସନ୍ଧ୍ୟା ଶେଷ ସୁଦ୍ଧା ଇଏ ଆଶା ବି କେହି କରିନଥିଲେ କି ରବିଶଙ୍କର ପ୍ରସାଦ ଏବଂ ପ୍ରକାଶ ଜାଭଡେକର ଇସ୍ତଫା ଦେଇପାରନ୍ତି, କାରଣ ଦିନ ତମାମ ଆମେ ଯେତେବେଳେ ଚର୍ଚ୍ଚା କରିଥିଲୁ, ଦେଖିଥିଲୁ, ଦୁଇଟି ବଡ଼ ଚେହେରା ଦେଖିବାକୁ ମିଳିଥିଲା। ଆମେ କହିପାରିବା ଡକ୍ଟର ହର୍ଷବର୍ଦ୍ଧନ, ରମେଶ ପୋଖରିଆଲ, ସନ୍ତୋଷ ଗଙ୍ଗୱାର, ଆଙ୍କୁ ନେଇକି ଚର୍ଚ୍ଚା ହେଇଥିଲା। କିନ୍ତୁ ସନ୍ଧ୍ୟା ଶେଷ ବେଳକୁ ଏବଂ ସମୟ ଯେତେବେଳେ ପାଖେଇ ଆସୁଛି ଓଥ୍ ସେରିମନି ପାଇଁ, ସେ ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ନେଇଛନ୍ତି ରବିଶଙ୍କର ପ୍ରସାଦ ଆଇନ ମନ୍ତ୍ରୀ ଏବଂ ପ୍ରକାଶ ଜାଭଡେକର ମଧ୍ୟ ଇସ୍ତଫା ଦେଇଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ। ଆଗାମୀ ସମୟରେ ତାଙ୍କୁ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ, ସାଂଗଠନିକ ଦାୟିତ୍ୱ ବା ସଂଗଠନକୁ ସଜାଡ଼ିବାର କୌଣସି ଗୁରୁ ଦାୟିତ୍ୱ ଦିଆଯାଇପାରେ, ଇଏ ଆଶା କରାଯାଉଛି। କିନ୍ତୁ ଆଶା କେହି ବି କରିନଥିଲେ ବିଲକୁଲ କି, କାରଣ ବିଜେପିର ବଡ଼ ଚେହେରା, ପୁରୁଖା ନେତା, ଭେଟରାନ ନେତା ଆମେ କହିପାରିବା ରବିଶଙ୍କର ପ୍ରସାଦ ଏବଂ ପ୍ରକାଶ ଜାଭଡେକର। ବହୁତ କିଛି ନିର୍ଭର କରେ ଏମାନଙ୍କ ଉପରେ ଏବଂ ସନ୍ଧ୍ୟା ଶେଷ ବେଳକୁ ଏଇ ଦୁଇ ମନ୍ତ୍ରୀ ଇସ୍ତଫା ଦେବା ଏକ ବଡ଼ ଝଟକା। ଏବଂ ଇଏ ଦୁଇଟି ପୋର୍ଟଫୋଲିଓରେ ବର୍ତ୍ତମାନ କାହାକୁ ଉପସ୍ଥାପିତ କରାଯିବ, କାହାକୁ ଦିଆଯିବ, ୟାକୁ ନେଇକି ଚର୍ଚ୍ଚା। କିନ୍ତୁ ଉଭୟଙ୍କୁ କୋଉଠି ନା କୋଉଠି ବିଜେପିର ସାଂଗଠନିକ ଦାୟିତ୍ୱ ମିଳିପାରେ, ଇଏ ମଧ୍ୟ ଆଶା କରାଯାଉଛି। କିନ୍ତୁ ଯେତେବେଳେ ପରଫର୍ମାନ୍ସ ଆଧାରରେ ମୋଦି ମଧ୍ୟ ନିଜେ ସମୀକ୍ଷା କରିଥିଲେ, ଜଣ ଜଣ ମନ୍ତ୍ରୀ କରି ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ବିଭାଗୱାରୀ ଆଲୋଚନା କରିଥିଲେ ଏବଂ କାହାର କ'ଣ ପରଫର୍ମାନ୍ସ ରହୁଛି ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ବ୍ରେକିଂ ଖବର, ପ୍ରକାଶ ଜାଭଡେକର ଇସ୍ତଫା ଦେଇଛନ୍ତି, ଏଥିସହିତ ରବିଶଙ୍କର ଆଇନ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଆଗାମୀ ସମୟରେ କୌଣସି ପ୍ରକାର ଏକ ବଡ଼ ଦାୟିତ୍ୱ ସେମାନଙ୍କୁ ଦିଆଯାଇପାରେ ବୋଧହୁଏ ସଂଗଠନ ପାଇଁ ଆଶା କରାଯାଉଛି। କିନ୍ତୁ ଆଶା କେହି ବି କରିନଥିଲେ କି ଏ ଦୁଇ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇପାରନ୍ତି। ହୁଏତ ଆଉ କିଛି ମନ୍ତ୍ରୀଙ୍କୁ ନେଇକି ଚର୍ଚ୍ଚା ଥିଲା, ଯେଉଁମାନେ ବିଗତ ଦିନରେ କଣ୍ଟ୍ରୋଭର୍ସିରେ ଥିଲେ ବା ବିବାଦରେ ଥିଲେ।